ଦୀର୍ଘଦିନ ପରେ ଗୃହ ସଚିବ ହାଜର ହେଲେ କନ୍ଧମାଳ କମିଶନଙ୍କ ଆଗରେ। କନ୍ଧମାଳ ଦଙ୍ଗା ସମୟରେ ଗୃହ ବିଭାଗର ଅପାରଗତାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଏପରିକି ଜଷ୍ଟିସ ମହାପାତ୍ର କମିଶନ ନିକଟରେ କାହିଁକି ଗୃହ ସଚିବ ହାଜର ହେଉନାହାନ୍ତି ବୋଲି ପ୍ରଶ୍ନ ଉଠିଥିଲା। କନକ ଟିଭିରେ ପ୍ରସାରିତ ଖବରରେ ଆମେ ଦେଖାଇଥିଲୁ, ସରକାର କୌଣସି ବିଭାଗର ସଚିବ ସାକ୍ଷ୍ୟ ଦେଉନାହାନ୍ତି। ଏପରିକି କମିଶନଙ୍କ ତଦନ୍ତ ସାହାଯ୍ୟ ନେଇ ସରକାର ଯାହା ଆବଶ୍ୟକ ସହଯୋଗ ଯୋଗାଇବା କଥା ତାହା ଦେଉନାହାନ୍ତି, ଯାହାକୁ ନେଇ କମିଶନ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଥିଲେ।
କନ୍ଧମାଳ ଦଙ୍ଗାର ତଦନ୍ତ କରିବା ପାଇଁ ଗଠନ ହେଲା ଜଷ୍ଟିସ ମହାପାତ୍ର କମିଶନ। ସାକ୍ଷ୍ୟ ଗ୍ରହଣ ଚାଲିଲା, ହେଲେ ହାଜର ହେଲେନି ପ୍ରମୁଖ ଚାରୋଟି ବିଭାଗର ସଚିବମାନେ। ଗୃହ, ଆଇନ, ରାଜସ୍ୱ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବମାନେ ନିଜ ପକ୍ଷ ରଖିନାହାନ୍ତି। ଖାଲି ସେତିକି ନୁହେଁ, କମିଶନକୁ ଆବଶ୍ୟକ ସହଯୋଗ ଯୋଗାଇ ନାହାନ୍ତି। ବିଜେପି ନେତା ବିଶ୍ୱଭୂଷଣଙ୍କ ମୁଖ୍ୟମନ୍ତ୍ରୀ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ପରେ ଜଷ୍ଟିସ ମହାପାତ୍ରଙ୍କ ଅସନ୍ତୋଷର ଆଧାର କରି ଶେଷରେ ହାଜର ହେଲେ ଗୃହ ସଚିବ।
ସାର୍, ଆସେସର ନିଯୁକ୍ତି ନେଇକି କଣ ବ୍ୟବସ୍ଥା ହେଲା? କନ୍ଧମାଳ କମିଶନ ଯୋଉଟା ଦବା
ଆମେ ଡିସ୍କସ୍ କରୁ।
କାହିଁକି ଆସିଥିଲେ ଗୃହ ସଚିବ, ସେ ବାବଦରେ ଗଣମାଧ୍ୟମ ଆଗରେ କିଛି ବି ସ୍ପଷ୍ଟ କଲେନି। ତଦନ୍ତ ସିନା ଚାଲିଛି, ହେଲେ ତଦନ୍ତର ସହଯୋଗ କରିବେ ବୋଲି ଏବେ ଦେଲେ ପ୍ରତିଶ୍ରୁତି।
ଯେତେବେଳେ ସେମାନେ କ'ଣ ଆବଶ୍ୟକତା ଅଛି ବୁଝିପାରିଲେନି, ସେତେବେଳେ ଆସିଥିଲେ ମୋ ସାଙ୍ଗରେ ଆଲୋଚନା କରିବାକୁ। କେବଳ ତ ସେତିକି ନୁହେଁ, ବର୍ତ୍ତମାନ କମିଶନଟା କିପରି ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ ତାର ରିପୋର୍ଟ ଦେବା ପାଇଁ, ସେଥିପାଇଁ ସେମାନେ ଆସିଥିଲେ ଆଲୋଚନା କରିବା ପାଇଁ। ତା ଭିତରେ ବି ଆସେସର ନିଯୁକ୍ତିର ଆବଶ୍ୟକତା ମୁଁ ବୁଝାଇଲି। ସେମାନେ ପୂର୍ଣ୍ଣ ସହଯୋଗ କରି କ'ଣ କେମିତି ହେଇପାରିବ ଦେଖିବେ ବୋଲି କହିଯାଇଛନ୍ତି।
ଏପରିକି ଜଷ୍ଟିସ ମହାପାତ୍ରଙ୍କୁ ତଦନ୍ତରେ ସହାୟତା ପାଇଁ ଜଣେ ଆସେସର ଯୋଗାଇବା ପାଇଁ ସରକାର ଚିନ୍ତା କରିବେ ବୋଲି ଗୃହ ସଚିବ କମିଶନଙ୍କୁ ଜଣାଇଛନ୍ତି। ହେଲେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିନାହାନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, କମିଶନ ଗଠନ ହେବାର ପାଖାପାଖି 3 ବର୍ଷ ହେବାକୁ ଯାଉଥିବା ବେଳେ ବିଭାଗୀୟ ସଚିବମାନେ ହାଜର ହେବା ତ ଦୂରର କଥା, ତଦନ୍ତ କମିଶନକୁ ସହଯୋଗ କରିବାକୁ ମଧ୍ୟ ସରକାର ପ୍ରସ୍ତୁତ ନୁହନ୍ତି। Bureau report, Kanak TV.